ଆସନ୍ତା ମେ 13ରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ସଂସଦୀୟ କ୍ଷେତ୍ରରେ ହେବ ଭୋଟ ମତଦାନ। ଗତକାଲି ଅର୍ଥାତ୍ 18ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ଦାଖଲ ଓ 26ରେ ନାମାଙ୍କନ ପତ୍ର ଯାଞ୍ଚ, 27ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକାଙ୍କ ସମେତ ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡାମ ଓ କୃଷ୍ଣ କୁଲଦୀପ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋରାପୁଟ ଗୁଣ୍ଡିଚା ମନ୍ଦିରଠାରୁ କୋରାପୁଟିଆ ବାଜା ନାଚ ଗୀତ କରି କଂଗ୍ରେସ ଦଳୀୟ କର୍ମୀଙ୍କ ସହିତ ବିରାଟ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ ପହଞ୍ଚିଥିଲେ। ଏହି ରାଲିରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ଶାହା ନବାଜ ଚୌଧୁରୀ, ମୀନାକ୍ଷୀ ନଟରାଜନ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀରୁ 7000ରୁ ଉର୍ଦ୍ଧ୍ୱ କର୍ମୀ ଏହି ରାଲିରେ ଯୋଗ ଦେଇଥିଲେ। ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପଟାଙ୍ଗୀ ଓ କୋରାପୁଟ ବିଧାୟକ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 5 ବର୍ଷର ରିପୋର୍ଟକୁ ନେଇ ସାଂସଦ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା କହିଥିବା ବେଳେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ନେଇ ଦୁଇ ବିଧାୟକ ପ୍ରାର୍ଥୀ ରାଜନୀତି ମଇଦାନରେ ନିର୍ବାଚନ ପ୍ରଚାର କରିବେ ବୋଲି କହିଛନ୍ତି।
ଗତ ନିର୍ବାଚନ ମଣ୍ଡଳୀରେ ଗୋଟେ ସ୍ଲୋଗାନ ନେଇ ଯାଇଥିଲେ ଲୋକ ପାଖେ, ଜିତିଲେ ମୁଁ ନେଇ ଆପଣ ସବେ ସାଂସଦ ହେବେ ବୋଲି। ଏଇ 5 ବର୍ଷରେ ଦେଖିବେ, କରୋନା ବି 2 ବର୍ଷ ଥିଲା, ତଥାପି ଗୋଟେ 400 ପାଖାପାଖି ଡିବେଟ୍ସ, ପ୍ରଶ୍ନ, ପାର୍ଲାମେଣ୍ଟ ଇଣ୍ଟରଭେନସନ୍, ବଜେଟ୍ ହଉ, ମୋସନ୍ ହଉ, thanks ହଉ, ସବୁ କ୍ଷେତ୍ରରେ ରାୟଗଡ଼ା କୋରାପୁଟରୁ ଯେତେ ଛୋଟିଆ ସମସ୍ୟାରେ ନେଇକିନା ବଡ଼ ସମସ୍ୟା ଦାବି ଉପସ୍ଥାପନା କରିଆସୁଛି। ଆଣ୍ଡ ବହୁତ କାମ ବି ହେଇଛି, ବଡ଼ ବଡ଼ କାମ ବି ହେଇଛି। ମୋବାଇଲ ଟାୱାର ଗାଁ ଗହଳିରେ ହେବାଟା, କଂସାରଗଡ଼ କାରଖାନା, ଏମିତି ଅନେକ କାମ ଅଛି ଯେଉଁଟା ଆମେ ରିପୋର୍ଟ କାର୍ଡ଼ ମାଧ୍ୟମରେ ଲୋକ ପାଖେ ନେଇକିନା ଯିବୁ। ଲୋକ ପାଖେ ଏଇ ଆଶା ବିଶ୍ୱାସ, ଆମେ ତାଙ୍କେ ଆଶୀର୍ବାଦ ଦେଲେ ରାୟଗଡ଼ା କୋରାପୁଟ ଜିଲ୍ଲା ଯେଉଁ ଦାରିଦ୍ରତାର ନମ୍ବର 1 ଅଛି, ତାକୁ କେମିତି ଆଗେଇ କରାଯିବ, ସେଇ ପ୍ରୟାସରେ ଗୋଟେ ପଜିଟିଭ୍ ନାରେଟିଭ୍ ନେଇଯିବୁ। କଂଗ୍ରେସର ବି ଗ୍ୟାରେଣ୍ଟିଜ୍ ବହୁତ ଭଲ ଭଲ ଅଛି, ଏଇ ନାରେଟିଭ୍ ନେଇ ଲୋକ ପାଖେ ଯିବୁ। ଆଣ୍ଡ ମୋର ଆଶା ବିଶ୍ୱାସ ଅଛି କି ଲୋକମାନେ ବହୁତ ସଂଖ୍ୟାରେ ଭୋଟ ଦେବେ। ଆମ କଂଗ୍ରେସର ତ ଯେଉଁ ଭୋଟ ଅଛନ୍ତି, ତା ସାଥେ ସାଥେ ଯେଉଁ first time voters, educated voters, ଏଇଗୁଡ଼ାକ ବି ଆମକୁ ବହୁତ ଏବେ ଗୋଟେ ଉତ୍ସାହ ଦେଖାଯାଉଛି ତାଙ୍କମାନଙ୍କ ମଝିରେ। ଏଇଟା ଟ୍ରାଇଙ୍ଗୁଲାର ଫାଇଟ୍ ହେବ, ବିଜେଡ଼ି ଉଭୟ ବିଜେପି ସହିତ ହେବ। ଆମେ ସପ୍ତଗିରି ଉଲକା MP ହିସାବରେ, କଂଗ୍ରେସ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ଆମେ ଯିବୁ। ଆଣ୍ଡ ଲୋକ ପାଖେ ଯିବାକୁ ଗୋଟେ ଶିକ୍ଷିତ ଯେଉଁ ଗୋଟେ ଟାଣୁଆ, ମାନେ ଯେଉଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିପାରେ, ସେମିତି ଲୋକକୁ ବାଛିଲେ ଲୋକର ଉନ୍ନତି ହେବ। ସେ ରିପୋର୍ଟ କାର୍ଡ଼ ଲୋକ ଯଦି ପଢ଼ିବେ, ଆପେ ଆପେ ଜାଣିବେ ଗୋଟେ ଭଲ ଏମ୍ପିକୁ ପଠାଇବାର କ'ଣ ଆବଶ୍ୟକତା ଅଛି।
ରଣନୀତି କ'ଣ ରହିବ? ଆଜି ତ ଆପଣମାନେ ଦେଖୁଛନ୍ତି ରଣନୀତି କ'ଣ ହେଉଛି କୋରାପୁଟରେ। ଆଜି ଚମକୁଛି କୋରାପୁଟ, ଆଉ 13 ତାରିଖ ଇଲେକ୍ସନରେ ବି କୋରାପୁଟରେ ଚମକିବ। ଜନସାଧାରଣ ଯେଉଁ ପ୍ରକାର ଭାବରେ ଇଏ ଦୁଇଟା ସରକାର ବିଜେଡ଼ି ଆଉ ବିଜେପି ଯେଉଁପରି ଭାବରେ ଲୋକ ଜନସାଧାରଣଙ୍କୁ ଲୁଟିକି ଚାଲୁଛନ୍ତି, ମିଛ କହୁଛନ୍ତି। ଆଜି ଯୋଜନା ନାଁରେ ବିଜେଡ଼ି ସରକାର କହୁଛି ମୃତ୍ୟୁଠୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। ସେ ଯୋଜନା ଗୋଟେ ବି ମୁଁ ଦେଖିପାରୁନାହିଁ କେଉଁଠି ଅଛି, ନା ବିଜେଡ଼ି ଅଫିସରେ ଅଛି, ନା ବିଜେଡ଼ି ନେତା ପାଖରେ ଅଛି। ସେ ଯୋଜନା କ'ଣ ଅଛି? ଆଜି ଆମର 5-10 ବର୍ଷ ହେଲାଣି ଆମର MLA ଅଛନ୍ତି, ସେ ଯୋଜନା ଭାବରେ କିଛି କହୁନାହାନ୍ତି। ଖାଲି କହୁଛନ୍ତି ଆମର ନବୀନ ବାବୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ସେ ଯୋଜନା କେଉଁଟା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ, ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଆଜି କଂଗ୍ରେସର 9 ଗ୍ୟାରେଣ୍ଟି ଯୋଜନା ଆସି ପହଞ୍ଚିଛି। ସେ ଯୋଜନାଟା ହେଲା ଚାଷୀଙ୍କର ହିତରେ, ଗରିବ ଲୋକଙ୍କର ହିତରେ, ଚାଷୀ ମୂଲିଆଙ୍କର ହିତରେ। ଏ ଯୋଜନାଟା ଏବେ 9 ଗ୍ୟାରେଣ୍ଟି ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକମାନେ ସେଟାକୁ ମାନେ ଗ୍ରହଣ କରୁଛନ୍ତି। ଯେଉଁଟାକି ଆପଣ ଚାଉଳ କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଇନ୍ଦିରା ଆବାସ ଘର କୁହନ୍ତୁ, SOG group କୁହନ୍ତୁ, ଏସବୁ ଯୋଜନା କଂଗ୍ରେସ କରିଥିଲା। ଏବେ ତାର ନାଁ ବଦଳାଇ କରି ଏ ବାହା ବାହା ନେଉଛନ୍ତି। ଆଙ୍କର ଯୋଜନା ଗୋଟେ ବି ବର୍ତ୍ତମାନ ସୁଦ୍ଧା କହିକି ଦିଅନ୍ତୁ ବା ଆପଣମାନେ ବି କୁହନ୍ତୁ, ଗୋଟେ ଯୋଜନା ବିଜେଡ଼ିର ବା ବିଜେପିର କେଉଁଟା ଅଛି? ଗୋଟେ ବି ଯୋଜନା ଜନସାଧାରଣଙ୍କ ପାଇଁ କରିନାହାନ୍ତି। ଯୋଜନା ଜନସାଧାରଣଙ୍କୁ ମିଛ କହିକି ଲୁଟିବାରେ ବ୍ୟସ୍ତ। ଖଣି ଲୁଟ୍, ପାଣି ଲୁଟ୍, ଯେତେ ଅଛି ଆମର ଖଣିଜ ପଦାର୍ଥ କୋରାପୁଟରେ, ଓଡ଼ିଶାରେ ସବୁ ଲୁଟଲାଟ ଚାଲିଛି। ତେଣୁ ଜନସାଧାରଣ ଏବେ ମୁଣ୍ଡ ବନାଇଛନ୍ତି, ଆଗାମୀ ଦିନକୁ କଂଗ୍ରେସକୁ ଶାସନ ଗାଦିରେ ବସାଇକରି ଜନସାଧାରଣ ଶାନ୍ତିରେ ରହିକି ଶାନ୍ତିରେ ବଞ୍ଚିବେ, ରୋଜଗାର ପାଇବେ। ଏତିକି ଜନସାଧାରଣଙ୍କର ଆଶା ଆଉ ଆକାଂକ୍ଷାରେ ସେଇଟା ବଦଳିବ 13 ତାରିଖ ଇଲେକ୍ସନରେ। ଆମର ଟକ୍କରକୁ ଆଇବେ ନାହିଁ, ଆମର ଟକ୍କରକୁ ଆଇବେ ନାହିଁ ତାଙ୍କେ।
ୱାନ୍ ସାଇଡ୍ ଜିତିବେ।
ୱାନ୍ ଜିତିବାଟା ପାକା, ଟକ୍କରକୁ ଆସିବେ ନାହିଁ ତାଙ୍କେ, କୁଆଡ଼େ ହଜିବେ ଦେଖନ୍ତୁ।
ଆଜିର ଏହି ମାମୁଁ ଭଣଜାଙ୍କ ଶକ୍ତି ପ୍ରଦର୍ଶନକୁ ଦେଖି ଲାଗୁଛି କୋରାପୁଟ ଜିଲ୍ଲାରେ ପୁଣି କଂଗ୍ରେସ ସଂଗଠନ ସକ୍ରିୟ ହୋଇଉଠିଛି। ଆଗାମୀ ସାଧାରଣ ନିର୍ବାଚନ କୋରାପୁଟ ଜିଲ୍ଲାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଅନୁମାନ କରାଯାଉଛି। କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।